ନମସ୍କାର, ଆଉ ଏକ ନୂତନ ଭିଡ଼ିଓକୁ ଆପଣଙ୍କୁ ସ୍ୱାଗତ। ଦେଖନ୍ତୁ, ଆପଣମାନେ ଜାଣିଥିବେ, ଏକ ଚ୍ୟାନେଲରେ ଆମେ ବହୁତ ଦିନ ହେବ ଭିଡ଼ିଓ ପକାଉନଥିଲୁ କିଛି ପର୍ସନାଲ୍ କାରଣ ଆଉ ହେଲ୍ଥ ଇସ୍ୟୁ ଯୋଗୁରୁ। ତ ଆପଣମାନଙ୍କୁ ନିହାତି ଅନୁରୋଧ କରିବୁ କି ଆପଣ ଆଗାମୀ ଦିନରେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବେ, ଯାହାଫଳରେ କି ଆମେ ଯେକୌଣସି ଭିଡ଼ିଓ ଅପଲୋଡ଼ କରିବୁ ଆପଣଙ୍କୁ ନୋଟିସ୍ ମାଧ୍ୟମରେ ମିଳିଯିବ। ତ ଦେଖନ୍ତୁ, ଆଜି ଆମେ ଯେଉଁ ଟପିକ୍ ଉପରେ ଡିସ୍କସନ୍ କରୁଛେ ସେଇଟା ହେଉଛି ଏଜୁକେସନ୍, ଯେଉଁଟାକି ଆପଣ ଦେଖନ୍ତୁ +2 ସେକେଣ୍ଡ ଇୟର୍ କ୍ଲାସ୍ ଗୁଡ଼ାକର ଆପଣଙ୍କ ଅଲରେଡ଼ି ଆରମ୍ଭ ହୋଇଯିବଣି, କିନ୍ତୁ ଆପଣମାନେ ତଥାପି ସିଲାବସ୍ ବିଷୟରେ ମଧ୍ୟ ଅବଗତ ନଥିବେ, କିଛି ପିଲା ମଧ୍ୟ କନଫ୍ୟୁଜ୍ ଥିବେ। ତ ଆପଣଙ୍କୁ ଦେଖାଇ ଦେଉଛି, ଦେଖନ୍ତୁ ଆପଣଙ୍କର ଯେଉଁ ଶିକ୍ଷା, ଯେଉଁଟା ଆପଣଙ୍କର ଏଜୁକେସନ୍ ରହୁଛି, ଏଜୁକେସନ୍ ତ ପ୍ରାୟ ସମସ୍ତଙ୍କୁ ମିଳେନି। ଏଇଟା ଇଲେକ୍ଟିଭ୍ ସବଜେକ୍ଟ, ଏଇଟା କମ୍ପଲସରି ନୁହେଁ। ଯେଉଁମାନେ ଚୁଜ୍ କରିଥିବେ, ଯେଉଁମାନେ ଇଲେକ୍ଟିଭରେ ବାଛିଥିବେ, ସେମାନଙ୍କୁ ଏଜୁକେସନ୍ ମିଳିଥିବ, ଆଉ ଯେଉଁମାନେ ଏଜୁକେସନ୍ ପାଇଥିବେ ସେମାନଙ୍କୁ ପ୍ରାକ୍ଟିକାଲ୍ ମାର୍କ 30 ମାର୍କ ମିଳିବ। ଓକେ, ଯେଉଁଟା ମିଳିବ ମତଲବ ଆପଣ 30 ମାର୍କ ପ୍ରାକ୍ଟିକାଲ୍ ଏକ୍ଜାମ୍ ଦେବେ ଆଉ 70 ମାର୍କ ଆପଣଙ୍କ ଥିଓରି ରହିବ। ଏଇ ଯେଉଁ ଆପଣଙ୍କର ଡିସ୍କସନ୍ ବର୍ତ୍ତମାନ କରିବା ଆମେ, ଥିଓରିରେ ଆପଣଙ୍କର କ'ଣ କ'ଣ ସିଲାବସ୍ ରହୁଛି ତା ବିଷୟରେ ଡିସ୍କସନ୍ କରିବା। ତ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେ, ଦୟାକରି ସବସ୍କ୍ରାଇବ୍ କରିନିଅନ୍ତୁ। ତ ଦେଖନ୍ତୁ, ଏଇଟା ହେଉଛି ଆପଣଙ୍କର ଏଜୁକେସନ୍ ଇଲେକ୍ଟିଭ୍ କ୍ଲାସ୍ ଆପଣଙ୍କର 12ର। ତ କ୍ଲାସ୍ 12ରେ ଆପଣଙ୍କର କ'ଣ ରହୁଛି ଦେଖିଦିଅନ୍ତୁ। ପ୍ରଥମେ ହେଉଛି ଆପଣଙ୍କର କେତୋଟି ୟୁନିଟ୍ ମୁଁ ଆପଣଙ୍କୁ ଜଣାଇ ଦେଉଛି। ଦେଖନ୍ତୁ, ଏଇଥିରେ ଆପଣଙ୍କର ରହିବ, ଏଇଥିରେ ଆପଣଙ୍କର ଟୋଟାଲି ଉପରେ 4ଟି ୟୁନିଟ୍ ରହୁଛି। ଦେଖନ୍ତୁ, ଏଇଟା ବହୁତ ହି ଭଲ ଟପିକ୍ ରହିବ ଆପଣଙ୍କ ପାଇଁ ଆଉ ମାର୍କ ବହୁତ ହି ଉଠେ, ଯେଉଁଟା ଆପଣଙ୍କର 95% ମଧ୍ୟ ଆପଣ ଏଥିରେ ମାର୍କ ଆଣିପାରିବେ। ଓକେ, 90ରୁ 95% ମଧ୍ୟ ଆପଣ ମାର୍କ ଆଣିପାରିବେ। ତ ସୋ that ଦେଖନ୍ତୁ, ଏଠି ଆପଣଙ୍କର ୟୁନିଟ୍ 1ରେ ଆପଣଙ୍କର ରହୁଛି କଣ୍ଟ୍ରିବ୍ୟୁସନ୍ ଅଫ୍ ଏଜୁକେଟର୍ସ। ଯେଉଁ ପୁରୁଣା ଏଜୁକେଟର୍ ମାନେ ରହିଲେ, ଯେଉଁ ଶିକ୍ଷାବିତ୍ ମାନେ ରହିଲେ, ଯେଉଁମାନଙ୍କଠୁ ଆମେ କିଛି ଶିକ୍ଷା ପାଇଛେ, କେଉଁ କେଉଁ ଶିକ୍ଷାବିତ୍ ବିଷୟରେ ଆମେ ଏଠି ପଢ଼ିବା। ଦେଖନ୍ତୁ, ଏଠି ଆପଣଙ୍କର ରହିଲେ ମହାତ୍ମା ଗାନ୍ଧୀ। ଆପଣ ଜାଣିଛନ୍ତି ମହାତ୍ମା ଗାନ୍ଧୀ ଜଣେ ଫ୍ରିଡ଼ମ୍ ଫାଇଟର୍ ମଧ୍ୟ, ଏବଂ ଆମେ ତାଙ୍କୁ କ'ଣ କହୁଛେ ନା ଫାଦର ଅଫ୍ ନେଚର୍ ମଧ୍ୟ କହୁଛେ। ଆଉ ପଣ୍ଡିତ ଗୋପବନ୍ଧୁ ଦାସଙ୍କ ବିଷୟରେ ପଢ଼ିବା, ଅରବିନ୍ଦ, ଶ୍ରୀ ଅରବିନ୍ଦଙ୍କ ବିଷୟରେ ପଢ଼ିବା, ଆଉ ଗୋଟେ ହେଉଛି ଜେନା ଜାକୁଇନ୍ ରସୁ, ଆଉ ଗୋଟେ ହେଉଛି ଜନ୍ ଡଏ। ତ ଏଇ 5ଟି ବିଷୟରେ ଆମେ ପଢ଼ିବା କେଉଁଥିରେ? କଣ୍ଟ୍ରିବ୍ୟୁସନ୍ ଅଫ୍ ଏଜୁକେଟର୍ସରେ। ଓକେ, ନେକ୍ସଟ ଆପଣଙ୍କର ୟୁନିଟ୍ ଯେଉଁଟା ରହିଲା, ଆପଣଙ୍କ ନେକ୍ସଟ ୟୁନିଟ୍ ହେଉଛି ୟୁନିଟ୍ 2, ଲର୍ଣ୍ଣିଂ ଆଣ୍ଡ ମୋଟିଭେସନ୍। ଦେଖନ୍ତୁ, ତ ଯେଉଁ ଶିକ୍ଷାର ପ୍ରୋସେସ୍ ଆପଣଙ୍କର ରହୁଛି, ଯେଉଁଟା ପାଇଁ ଏଜୁକେସନ୍ ଲର୍ଣ୍ଣିଂ କ'ଣ କହୁଛେ, ଆମେ କେମିତି ଲର୍ଣ୍ଣିଂ କରିପାରିବା, ତା'ର ମିନିଙ୍ଗସ୍, ନେଚର୍ ଆଉ ଫ୍ୟାକ୍ଟର ଅଫ୍ ଲର୍ଣ୍ଣିଂ ରହିବ। Theory of learning, theory of ଲର୍ଣ୍ଣିଂରେ ଆପଣମାନେ ପଢ଼ିବେ କ'ଣ? Trial and error theory of learning ଆଉ ଲ ଅଫ୍ ଏଜୁକେସନ୍। ଓକେ, ତ ନେକ୍ସଟ ଆପଣ ରହିବ classical conditioning, insightful theory of learning, learning and construction of knowledge, motivation in learning, meaning, type and technique of motivation. ତ ଏଇଟା ଆପଣଙ୍କର ୟୁନିଟ୍ 2ରେ ଆପଣଙ୍କର ରହିବ। ୟୁନିଟ୍ 3ରେ ସେମିତି ଆପଣ ରହିବ କ'ଣ ନା କରେଣ୍ଟ ଇସ୍ୟୁଜ୍ ଇନ୍ ଏଜୁକେସନ୍, ମାନେ କରେଣ୍ଟ ଇସ୍ୟୁଜ୍ କ'ଣ କ'ଣ ରହିବ ତା ବିଷୟରେ ଦେଖିବା। ୟୁନିଟ୍ 3ରେ ଆପଣ ରହୁଛି, ପ୍ରଥମ ହେଉଛି universalization of elementary education. Okay, next ଆପଣ ରହିବ education for national integration and international understanding. Next ଆପଣ ରହିବ environmental education, value education and human rights education, information and communication technology, ICT, ଯେଉଁଟା ଆପଣଙ୍କର ଯେଉଁଟା କମ୍ପ୍ୟୁଟର ଭଳି କ୍ଲାସ୍ ଆପଣଙ୍କର ରହିବ, କମ୍ପ୍ୟୁଟରର ଆବଶ୍ୟକତା କ'ଣ ରହୁଛି ଏଜୁକେସନ୍ରେ, ଲାଇଫ୍ ସ୍କିଲ୍ ଏଜୁକେସନ୍ ରହିବ, ଆମେ କ'ଣ ସ୍କିଲ୍ ଶିଖିପାରୁଛେ ଏଜୁକେସନ୍ ପାଇଁ, ଆମର କ'ଣ ଲାଇଫ୍ ସ୍କିଲ୍ ଏଜୁକେସନ୍ ଦରକାର। ଓକେ, ତ ଏଇଟା ଆପଣଙ୍କର ଥିଲା ହେଉଛି ୟୁନିଟ୍ 3। ନେକ୍ସଟ ଆପଣଙ୍କର ୟୁନିଟ୍ 4ରେ କ'ଣ ରହୁଛି? ଏଇଟା ରହୁଛି ଆପଣଙ୍କ ଏଜୁକେସନାଲ୍ ଷ୍ଟାଟିଷ୍ଟିକ୍ ରହୁଛି ଆପଣଙ୍କର। ଏଇଟା ବହୁତ ବଢ଼ିଆ ଟପିକ୍। ଆପଣ ଯଦି ଏଥିରେ ଭଲସେ ପଢ଼ି ଦେଉଛନ୍ତି, ତାହେଲେ ଆପଣ 100ରୁ 100% ମାର୍କ ଆପଣଙ୍କ ୟୁନିଟ୍ 4 ନେଇ ଆସିବେ। ଓକେ, ତ ଦେଖନ୍ତୁ, ଏପଟେ ଷ୍ଟାଟିଷ୍ଟିକ୍ ରହୁଛି କ'ଣ? ମିନିଂ, ନେଚର୍ ଆଣ୍ଡ ୟୁଜେସ୍, ଯେଉଁଟା ଆପଣଙ୍କ ଥିଓରି ରହିବ। ଓକେ, ମିନିଂ, ନେଚର୍ ଆଉ ୟୁଜେସ୍ କ'ଣ ରହୁଛି ଷ୍ଟାଟିଷ୍ଟିକ୍ର। ଫ୍ରିକ୍ୱେନ୍ସି ଡିଷ୍ଟ୍ରିବ୍ୟୁସନ୍ ହେଲା, ଫ୍ରିକ୍ୱେନ୍ସି ଡିଷ୍ଟ୍ରିବ୍ୟୁସନ୍ ଏଇଟା ଆପଣଙ୍କର ରହିବ କ'ଣ? ବହୁତ ଥିଓରି ରହିବ ଆଉ କ'ଣ ଆପଣଙ୍କର କ'ଣ ରହିବ ମାନେ ମ୍ୟାଥମେଟିକାଲ ଯେଉଁ ଷ୍ଟାଟିଷ୍ଟିକାଲ ରହିବ, ଡାଟା ଆନାଲିସିସ୍ ରହିବ। ଆଉ ଗ୍ରାଫିକାଲ ରିପ୍ରେଜେଣ୍ଟ ଅଫ୍ ଡାଟା, ଯେଉଁ ହିଷ୍ଟୋଗ୍ରାମ, ପୋଲିଗନ୍, ଆଉ ଗୋଟେ ହେଉଛି ଆପଣଙ୍କର ପାଇ ଚାର୍ଟ, ଏଗୁଡ଼ା କେମିତି ବନିହେବ ସେ ବିଷୟରେ ବି ଆପଣ ଭିତରେ ପଢ଼ିବେ। ନେକ୍ସଟ ଆପଣ ରହିଲା ହେଉଛି ମେଜର ଅଫ୍ ସେଣ୍ଟ୍ରାଲ ଟେଣ୍ଡେନ୍ସି, ଯେଉଁଟା ମିନ୍, ମିଡ଼ିଆନ୍, ମୋଡ୍ ଆଉ meaning of calculation and uses, ଏଗୁଡ଼ାକ ଆପଣ ରହିବ। ତ ଦେଖନ୍ତୁ, ବହୁତ ହି ଭଲ ଟପିକ୍ ଆଉ ବହୁତ ହି ସହଜ ଟପିକ୍। ଯଦି ଆପଣମାନେ ପାଇଛନ୍ତି ଏଜୁକେସନ୍, ତ ଆପଣ 100ରୁ 90ରୁ 95% ମାର୍କ ଆଣିବାର ବହୁତ ହି ଚାନ୍ସେସ୍ ଅଛି। ତ ଟପିକ୍କୁ ଯେତେ ଥର ପଢ଼ିନେବେ ବହୁତ ହି ଭଲ ହେବ। ଆଉ ପ୍ରାକ୍ଟିକାଲ ବାସ୍ ରହିଲା ଆପଣଙ୍କର, ଏଇଟା ହେଉଛି 30 ମାର୍କର ଏଇଟା ଆପଣ ଆଉ ମୋଷ୍ଟ ପ୍ରୋବାବଲି ଆପଣ 25ରୁ 28 ଏଥିରେ ଆରାମସେ ପାଇବେ। ଓକେ, ତ ସେଥିପାଇଁ ଟେନସନ୍ ନେବାର କିଛି ନାହିଁ। ତ ଇଏ ଥିଲା ଆପଣଙ୍କ ପାଇଁ କିଛି ଇନଫର୍ମେସନ୍। ନେକ୍ସଟ ଭିଡ଼ିଓରେ ଆପଣମାନଙ୍କ ପାଇଁ ଏଜୁକେସନ୍ର କିଛି କ୍ଲାସେସ୍ ମଧ୍ୟ ଧୀରେ ଧୀରେ ପ୍ରୋଭାଇଡ଼ କରାଯିବ। ଆଉ ଅବଶିଷ୍ଟ ଯେଉଁ ଇଲେକ୍ଟିଭ୍ ଗୁଡ଼ାକ ରହିଲା, ଯେମିତିକି ଆପଣଙ୍କର ରହିବ ହିଷ୍ଟ୍ରି ଆଉ ଆପଣଙ୍କର ରହିବ ପଲିଟିକାଲ।
ପଲିଟିକାଲ୍ ସାଇନ୍ସ ଆଉ ଯେତେ ସବୁ ଇଲେକ୍ଟିଭ୍ ରହିଲା, ତା ବିଷୟରେ ମୁଁ ଆପଣଙ୍କୁ ନେକ୍ସଟ ଭିଡ଼ିଓରେ ଆପଣଙ୍କୁ ଜଣାଇବି। ତ ଭିଡ଼ିଓଟି ଲାଇକ୍ କରନ୍ତୁ, ଚ୍ୟାନେଲଟି ସବସ୍କ୍ରାଇବ୍ କରନ୍ତୁ। Thank you.